ହାଏ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ସମସ୍ତେ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ମୋ ଝିଅ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମଧ୍ୟ ଅଛି। ତ ଆଜି ତ ଦିନ ସାରା ମୁଁ କିଛି ଦିନ ତମାମ କିଛି ବି ହେଲେ ଭ୍ଲଗ୍ ଷ୍ଟାର୍ଟ ମାନେ ଭ୍ଲଗ୍ ବନେଇନି ଆପଣମାନଙ୍କ ପାଇଁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ବାସ୍ କିଛି କହିବାର ଅଛି, ତ ଆପଣମାନେ ଖାଲି ଶୁଣିଦେବେ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତ ଆଜି ଦିନ ସାରା ଜମା ବି ମନ ଭଲ ନଥିଲା, ତ ସେଥିପାଇଁ କିଛି ବି ହେଲେ ଭିଡ଼ିଓ ହେକା କିଛି ବି ବନେଇନି ଟୋଟାଲ୍। ଆଜି ମାନେ କ୍ୟାମେରା ଜମା ବି ଅନ୍ କରିନି। ଏବେ ଜଷ୍ଟ ଏଠି ମାନେ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଲି। ଟାଇମ୍ ଆସିଗଲାଣି 8ଟା ଟାଇମ୍ ଏବେ। ତ 8ଟା, ହଁ, 8ଟା ଟାଇମ୍ ହେଇଗଲାଣି। ତ ସକାଳେ ଯେତିକି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, 10ଟା ବେଳକୁ ଯେତିକି ଭିଡ଼ିଓ ଅପଲୋଡ଼ କରିକି ଆସିକି ମୁଁ ଆଉ କ୍ୟାମେରା ଅନ୍ କରିନି। ଏବେ ରାତି 8ଟା ହେଲା, କ୍ୟାମେରା ଅନ୍ କରୁଛି। ଏବେ ଟିକେ ମନ ଟିକେ ହାଲକା ଲାଗିଲା, ତ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ତ ଦିନ ତମାମ କିଛି ତ ଭିଡ଼ିଓ ବନେଇନଥିଲି। ତାପରେ ବି ଯେଉଁ ଭିଡ଼ିଓଟା ଆଜି ଯେଉଁ ପୋଷ୍ଟ କରିଥିଲି ମଧ୍ୟ ସକାଳେ, ତ ଯେଉଁ ସାବିତ୍ରୀ ବ୍ରତକୁ ନେଇ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଥିରେ ମୋର ବହୁତ ସାରା କମେଣ୍ଟ ଆସିଛି। ତ ମୁଁ ସେ କମେଣ୍ଟର ମଧ୍ୟ ରିପ୍ଲାଏ ବି ଦେଇନି। ଦିନ ସାରା ମନ ଭଲ ନଥିଲା ଯେହେତୁ ମୋତେ କିଛି ବି ଭଲ ଲାଗିଲାନି ଆଜି। କ'ଣ କରିବି କ'ଣ ନାହିଁ, କାହାକୁ କ'ଣ କେମିତିକା ମାନେ କେଉଁ ମେସେଜର କ'ଣ ରିପ୍ଲାଏ ଦେବି କିଛି ବି ଜାଣିପାରିଲିନି। ମୁଣ୍ଡ କିଛି ଠିକ୍ ନଥିଲା। ମୁଁ କହିଲି କୁଆଡ଼େ କ'ଣ ଭୁଲ ଭାଲ କଥା କହିଦେବି ଯଦି। ତାପରେ ବି ଭଲ ଲାଗିଲାନି। ମୁଁ କହିଲି ହଉ ଛାଡ଼, ମୁଁ ପଛରେ ରିପ୍ଲାଏ ଦେବି। ତ ଏବେ ଭିଡ଼ିଓଟାକୁ ଏଣ୍ଡ କରିସାରିଲି। ଆପଣମାନଙ୍କର ସବୁ କମେଣ୍ଟର ରିପ୍ଲାଏ ମୁଁ ଦେବି, କାହିଁକିନା ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କର ସବୁ କମେଣ୍ଟର ଆନ୍ସର୍ ଠିକ୍ଠାକ୍ ଦେବା ପାଇଁ ଚେଷ୍ଟା କରେ, ଯେମିତି ଆପଣମାନଙ୍କ ମନକୁ କେତେଟା କୋଶ୍ଚିନ୍ର ଆନ୍ସର୍ ଯେଉଁଟା ମୋତେ ଟିକେ ଅକ୍ୱାର୍ଡ଼ ଲାଗେ, ତ ମୁଁ ସେଇଟା ଆପଣମାନଙ୍କୁ ରିପ୍ଲାଏ କରିପାରେନି। ବଟ୍ ନହେଲେ ସବୁ କୋଶ୍ଚିନ୍, ସବୁ କମେଣ୍ଟର ରିପ୍ଲାଏ ମୁଁ ପ୍ରାୟ ଦିଏ। ତ ମୋତେ ବି ଜଣେ ମୋର ଆଉ ଗୋଟେ କମେଣ୍ଟ ବି ମଧ୍ୟ ଆସିଛି, ଆଉ ଦିଦି ତୁମର ଆଜି ମନ ଭଲ ନାହିଁ, ତ ସେଥିପାଇଁ କେଉଁ କମେଣ୍ଟର ରିପ୍ଲାଏ ମଧ୍ୟ ଦେଇନ। ତ ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ସରି କହିଦେଉଛି, ମୁଁ ଏପର୍ଯ୍ୟନ୍ତ କାହା କମେଣ୍ଟର ରିପ୍ଲାଏ ଦେଇନି। ତ ମୁଁ ଚେଷ୍ଟା କରିବି ମାନେ ସବୁ କମେଣ୍ଟର ଆଜି ରିପ୍ଲାଏ ଆପଣମାନଙ୍କୁ ସିଓର ଦେଇଦେବି। ତ ଏ ଭିଡ଼ିଓ ଦେଖିକି ମୋ ସାଙ୍ଗମାନେ ମାନେ ବହୁତ ପ୍ରକାର ମାନେ ସେମାନେ ମନ ବହୁତ ଦୁଃଖ କଲେ, କହିଲେ ତୁ କାହିଁକି ଏମିତି ହେଉଛୁ, କାହିଁକି ପଛ କଥା ତୁ ଭୁଲିଯା ସବୁ, ଝିଅକୁ ଅନା। ହ୍ୱାଟ୍ସଆପ୍ରେ ମଧ୍ୟ କେତେ ଜଣ ଏମିତି ମେସେଜ୍ କରିଦେଲେ, ଇନଷ୍ଟାରେ ମଧ୍ୟ ମେସେଜ୍ କରିଦେଲେ। ତ ମୁଁ ଆଜି ଦିନ ତମାମ କହିବାକୁ ଗଲେ ଜମା ବି ହସିନଥିଲି। ଘରୁ ବି ଏମିତିରେ ବି ମୁଁ ଆଜି ଦିନ ତମାମ ବାହାରିନି କି ଏଇ ଟାଇମ୍ ବି ମଧ୍ୟ ବାହାରିନି। ତ ଆଜି ମୁଁ ଘରେ ହିଁ ଅଛି। ଜମା ଇଚ୍ଛା ହେଉନି ବାହାରୁ ଟୋଟାଲ୍ ଗୋଡ଼ କାଢ଼ିକି ମାନେ ଯିବା ପାଇଁ। କେବଳ ମୋ ଝିଅ ଯାଇଥିଲା ବାହାରକୁ ଟିକେ ଖେଳିବାକୁ, ମୁଁ ଟିକେ ଜଷ୍ଟ ଯାଇକି ତାକୁ ଦେଖିଦେଲି କୁଆଡ଼େ ଗଲା, କୁଆଡ଼େ ପଡ଼ିବ କି କ'ଣ, ଦେଖି ଦେଇକି ଆସିଲି। ଦିନ ତମାମ ମୁଁ ଆଜି ଘରୁ ବାହାରିନି କି ଆଜି ଟୋଟାଲ୍ କିଛି ମାନେ ମୋର କୌଣସି କାମରେ ମନ ଲାଗୁନଥିଲା। ତ ବସିଥିଲି, ମନ ଏବେ ଟିକେ ଯେମିତି ହାଲକା ଲାଗିଲା। ତ ଆପଣଙ୍କ ଫେସ୍ ଦେଖିକି ଜାଣିପାରୁଥିବେ ଏବେ ଟିକେ ହାଲକା ଲାଗିଲା। ସମସ୍ତେ ବୁଝାସୁଝା କଲା ପରେ ଏବେ ଟିକେ ଭଲ ଲାଗୁଛି। କ'ଣ କରିବା, ଭଗବାନ ତ ଏମିତି ଦୁଃଖ ଦେଲେ ଆଉ ମନ ଦୁଃଖ କରି କିଛି ଲାଭ ନାହିଁ। ଯେତେବେଳେ ଯାହା ହେବାର ଥିବ ହେବ। ତ ପୁଣି ମୁଁ ଏଇ କଥା ନିଜକୁ ନିଜେ କହୁଛି ମନ ଦୁଃଖ କରିବିନି ବୋଲି, ପୁଣି ଥରେ ମନ ଦୁଃଖ କରିଯାଉଛି। ଯେତେ ଷ୍ଟ୍ରଙ୍ଗ ମାନେ ଯେତେ ଚେଷ୍ଟା କରୁଛି ମୁଁ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେବି, କିନ୍ତୁ ହାରିଯାଉଛି। ସମସ୍ତେ ବି ବହୁତ ବହୁତ ମାତ୍ରାରେ ମାନେ ଆସିଲା କି ଦିଦି ତମେ କାହିଁ ମନ ଦୁଃଖ କରୁଛ, ଭାଇଙ୍କ ଆତ୍ମାଙ୍କୁ କଷ୍ଟ ହେବ। ତ ଏଇଟା ବି ମଧ୍ୟ ସତ କଥା। ସିଏ ବହୁତ ଭଲ ପାଆନ୍ତି ଆମକୁ, ଆଉ ସେ କେବେ ବି ଚାହାନ୍ତିନି ଆମେ କଷ୍ଟରେ ରହୁ ବୋଲି। ତ ସେ ଯେହେତୁ ଜୀବିତ ଥିଲାବେଳେ ଯେହେତୁ ଏସବୁ କେବେ ଚାହୁଁନଥିଲେ, ତ ସେ ଯେହେତୁ ମୃତ ହେବେ, ତ ମୁଁ କେବେ ବି ଚାହିଁବିନି ତାଙ୍କ ଆତ୍ମା କଷ୍ଟ ପାଉ ବୋଲି। ସବୁବେଳେ ଚାହିଁବି ସେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ତାଙ୍କ ଆତ୍ମା ସବୁବେଳେ ମାନେ ଶାନ୍ତି ଦିଅନ୍ତୁ ତାଙ୍କ ଆତ୍ମାକୁ ଭଗବାନ, ଆଉ କିଛି ବାସ କହିବିନି। ତ ଆଉ ହଁ, ବହୁତ ଜଣ କହୁଥିଲେ କି ଦିଦି ଆଉ ଆମେ ତୁମ ସାଙ୍ଗରେ କଥା ହେବାକୁ ଚାହୁଁଛୁ, କେମିତି କଥା ହେବୁ କୁହନ୍ତୁ। ତ ଯେଉଁମାନେ ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଆସନ୍ତୁ, ସେଥିରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଯେଉଁମାନେ ନମ୍ବର ମାଗୁଛ, ତ ପ୍ଲିଜ୍ ସୋସିଆଲ୍ ମିଡ଼ିଆରେ କାହାକୁ ତ ନମ୍ବର ଦେଇହେବନି, ତ ଇନଷ୍ଟାଗ୍ରାମ ଆଇଡ଼ିକୁ ଆସନ୍ତୁ। ଆପଣଙ୍କର ମନରେ ଯଦି କିଛି କଥା ଅଛି ତ ମୋତେ ପଚାରିବାକୁ ଚାହୁଁଛନ୍ତି ତ ପଚାରି ପାରନ୍ତି। ମୁଁ ସବୁଦିନ ବି ପ୍ରାୟ ଆସେ ମେସେଜ୍ ରିକ୍ୱେଷ୍ଟ ଆସେ, ମୁଁ ମେସେଜ୍ ସମସ୍ତଙ୍କର ଦେଖେ। ଯେଉଁ ମେସେଜ୍ ମୋତେ ଠିକ୍ଠାକ୍ ଲାଗେ, ତ ମୁଁ ମାନେ ଟିକେ ଜାଣିବାର ଯଦି ମୋତେ ଟିକେ ମାନେ ମେସେଜ୍ଟା ଯଦି ଟିକେ ଠିକ୍ଠାକ୍ ଲାଗେ, ତ ମୁଁ ମେସେଜ୍ ମାନେ ସେମାନଙ୍କ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରେ ଆଉ ସେମାନଙ୍କ ସାଙ୍ଗରେ କଥା ହୁଏ। କାହିଁକିନା ମୋ ମନରେ ସେମିତି କିଛି ଗର୍ବ ନଥାଏ, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଠି, ମାନେ ଆପଣମାନଙ୍କ ପାଇଁ ହିଁ ମୋତେ କିଛି ଲୋକ ଜାଣନ୍ତି। ଏବେ ବି ମଧ୍ୟ ମୋ ସାଙ୍ଗମାନେ ମୋତେ ମାନେ ରହସ୍ୟରେ କହନ୍ତି, ତୁ ତ ବଡ଼ ୟୁଟ୍ୟୁବର୍ ହେଇଗଲୁଣି। ମୁଁ କହିଲି ବଡ଼ ୟୁଟ୍ୟୁବର୍ ନା ଚୋପା ହେଇଗଲେଣି, କିଛି ସେମିତି ବଡ଼ ଫଡ଼ କିଛି ନୁହଁ। ମୁଁ କି ବଡ଼ ୟୁଟ୍ୟୁବର୍? ମୋର ତ କେଡ଼େ କେଡ଼େ ୟୁଟ୍ୟୁବର୍ ଲୋକମାନେ ମାନେ ଅଛନ୍ତି। ମୁଁ ସେମିତି କିଛି ନୁହଁ, ମୁଁ ତ ସାଧାରଣ ଲୋକ ଜଣେ। ତ ଯଦି ବି ଭଗବାନଙ୍କ ଦୟାରୁ କେବେ ମୁଁ ୟୁଟ୍ୟୁବର୍ ଯଦି ହେବି, ତ ସେମିତି ମୋ ମନରେ କେବେ ବି ଗର୍ବ ନଥିବ। କାହିଁକିନା ପବ୍ଲିକ ମାନଙ୍କର ଯଦି ସପୋର୍ଟ, ଭଲ ପାଇବା ନଥାନ୍ତା, ତ ଆମେ ଯେଉଁ ଏତେ ବାଟରେ ପହଞ୍ଚି ନଥାନ୍ତୁ। ତ ସେମାନଙ୍କ ପାଇଁ ହିଁ ଆମେ ପ୍ରଥମେ ସେମାନଙ୍କୁ thank you କହିବା କଥା। ସେମାନେ ଏତେ ମାତ୍ରାରେ ଭଲ ପାଇବା ନ ଦେଇଥିଲେ ତ ଆମେ ଲୋକଲୋଚନ ଲୋକମାନଙ୍କ ସାମ୍ନାକୁ ଆସିପାରିନଥାନ୍ତୁ। ତ ସେମାନଙ୍କୁ thank you so much. ଆଉ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସେମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ତ ଆଉ କ'ଣ କହିବି? ତ ଯେଉଁ ଭଉଣୀମାନେ ମଧ୍ୟ ମୋରି ପରି କେତେ ଜଣ ଅଛନ୍ତି, ତ ସେମାନେ ମଧ୍ୟ କେବେ ମନ ଦୁଃଖ କରନ୍ତୁ ନାହିଁ। ମୁଁ ମନ ଦୁଃଖ କଲି, ପୁଣି ନିଜକୁ ନିଜେ ମାନେ ନିଜକୁ ନିଜେ ବୁଝେଇ ନେଲି। ତ ସେମିତି ସମସ୍ତେ ନିଜକୁ ନିଜେ ବୁଝେଇ ନିଅନ୍ତୁ। ମନ ଦୁଃଖ କରି କିଛି ଲାଭ ନାହିଁ। ମନ ଦୁଃଖ କଲେ ଓଲଟି ଦେହ ଖରାପ ହେବ। ଆଜି ଏମିତିରେ ମୋ ବ୍ଲଡ଼ ପ୍ରେସର୍ ବାହାରି ପଡ଼ିଥିଲା। ତ କାନ୍ଦ କୁନ୍ଦି କଲେ ମୁଁ ମୁଣ୍ଡ ମାନେ ମୋର ଟିକେ ବ୍ଲଡ଼ ପ୍ରେସର୍ ଯେହେତୁ ଲୋ, ତ ବ୍ଲଡ଼ ପ୍ରେସର୍ ଆଜି ବାହାରି ପଡ଼ିଥିଲା। ଦିନ ତ ମୋତେ ଟିକେ ଭଲ ଲାଗିଲାନି। ତ ହଉ, ତ ଆଉ କ'ଣ କହିବି? ଯେଉଁମାନେ ଚାହୁଁଛନ୍ତି କଥା ହେବା ପାଇଁ ମୋ ସହିତ, ତ ପ୍ଲିଜ୍ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଆସନ୍ତୁ, ସେଥିରେ ମେସେଜ୍ କରନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା କି ସନ୍ଧ୍ୟାରାଣୀ ବେହେରା 685। ତ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ସନ୍ଧ୍ୟାରାଣୀ ବେହେରା 685। ତ ଜଲ୍ଦି ଜଲ୍ଦି ଆସନ୍ତୁ, ସେଥିରେ ମଧ୍ୟ ମେସେଜ୍ କରନ୍ତୁ, ଆମ ସାଙ୍ଗେ କଥା ହୁଅନ୍ତୁ। ଖୁସି ଲାଗୁଛି ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ମୋ ପ୍ରତି ଦେଖିକି। ଆଉ ହଁ, ମୋ ଝିଅକୁ ମଧ୍ୟ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତ ଆପଣମାନଙ୍କର ଏଇ ଭଲ ପାଇବା ଯେମିତି ଆଗକୁ ଆମ ସହିତ ସାରା ଜୀବନ ଯେମିତି ଆମ ସହିତ, ଆମେ ଯେପର୍ଯ୍ୟନ୍ତ ଏ ଦୁନିଆରେ ମୋ ଝିଅ ଆଉ ମୁଁ ଅଛୁ, ତ ସେ ପର୍ଯ୍ୟନ୍ତ ଯେମିତି ଆପଣମାନଙ୍କର ଭଲ ପାଇବା କେବେ ବି କମି ନଯାଏ। ଆଉ ପ୍ଲିଜ୍ ଯଦି ଚ୍ୟାନେଲରେ କେହି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି କେଉଁଠି କିଛି ଭୁଲ ରହୁଥାଏ, ତ ସେଇଟାକୁ ନିହାତି କମେଣ୍ଟ କରିକି ଜଣେଇବେ। ତ ସବୁଦିନ ଏଇ କଥାଟା ମାନେ କହିବାକୁ ପଡ଼ୁଛି। ଭିଡ଼ିଓ ଷ୍ଟାର୍ଟିଂରୁ ହୁଏ କି ଏଣ୍ଡିଂରେ ହୁଏ, ନିଶ୍ଚିତ ଭାବରେ କହିବାକୁ ପଡ଼ୁଛି। ଆପଣମାନଙ୍କ ସାମ୍ନାରେ ନ ମାନେ ହୁଏତ ଆପଣଙ୍କୁ ବିରକ୍ତ ଲାଗୁଥିବ ଏଇ କଥାଟା ସବୁଦିନ ଶୁଣିବାକୁ। ତ କ'ଣ କରିବା, ଏଇ କଥାଟା ନ କହିଲେ ଭ୍ଲଗ୍ଟା ଅଧୁରା ଅଧୁରା ଲାଗୁଛି। ତ ସେହେତୁ ତ ସେଥିପାଇଁ ଏଇ କଥାଟା କହିବାକୁ ପଡ଼ୁଛି। ଜମା ଆପଣମାନେ ଚିଡ଼ିଚିଡ଼ି ହେଉନାହାନ୍ତି ମୋ ଉପରେ, ଜମା ଚିଡ଼ିଚିଡ଼ି ହୁଅନ୍ତୁନି। ମୁଁ ଆପଣଙ୍କୁ କେବେ ବି ହଇରାଣ କରିବିନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ଭିଡ଼ିଓ ଯଦି ନ ଭଲ ଲାଗୁଛି ତ ପ୍ଲିଜ୍ ଦେଖନ୍ତୁନି, ସ୍କିପ୍ କରିଯାଆନ୍ତୁ। ଟୋଟାଲି ମୋ ଭିଡ଼ିଓକୁ ମାନେ ଓପନ୍ କରନ୍ତୁନି, ଜମା ବି ଦେଖନ୍ତୁନି। ଆଉ ଯଦି ବି ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ତ ସେମାନେ ପ୍ଲିଜ୍ ଦେଖନ୍ତୁ। ଯେଉଁମାନଙ୍କ ଉପରେ ମୋର ହକ୍ ଅଛି, ସେମାନେ ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରେ ସଦାବେଳେ, ତ ମୋ ଭିଡ଼ିଓକୁ ସବୁବେଳେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅ। ତ ହଉ ଫ୍ରେଣ୍ଡସ୍, ଆଜି ତ କିଛି ଭ୍ଲଗ୍ ସେମିତି ନଥିଲା, ବାସ୍ ଆପଣମାନଙ୍କୁ କିଛି ଜଣେଇବାର ଥିଲା, ତ ସରି, କହିବାର ଥିଲା, କହିଦେଲି। ଆଉ କାଲିଠୁ ଭ୍ଲଗ୍ ଷ୍ଟାର୍ଟ ହେବ ସକାଳୁ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁ ଖୁସି ଦିଅନ୍ତୁ। ତ ମୁଁ ତ ଆଉ କିଛି ଆପଣମାନଙ୍କୁ ଦେଇପାରିବିନି, କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ସବୁବେଳେ ପ୍ରାର୍ଥନା କରିବି, ମୋ ସବସ୍କ୍ରାଇବର, ମୋ ଭିଉଅର୍ସମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। Tata, bye bye, love you all, Jay Jagannath. ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ରହୁଛି, ଲଭ୍ you all.